ମୁଁ ଆଗରେ ଆମର ସେଇ ଫିଲ୍ଡରେ ଖେଳୁଥିଲି ବେଳେ ଜୁତା ଫୁତା କିଛି ନଥିଲା। ଫିର୍ ସେଇଠୁ ଗ୍ରାସରୁଟ୍ ଆସିଛି 2019ରେ। ସେଇଠୁ ସାର୍ମାନେ ମୋତେ ପ୍ରାକ୍ଟିସ୍ କରେଇଲେ। ଫିର୍ ସେଇଠୁ ଜୁତା ନଥିଲା, ଜୁତା ଦେଲେ, ଫିର୍ ଖେଳିବାକୁ କହିଲେ। ଫିର୍ ଆଜି ମୁଁ ଓଡ଼ିଶା ଟିମ୍ ପାଇଁ ଖେଳୁଛି ଅଣ୍ଡର 17। ଓଡ଼ିଶା ପାଇଁ ଏବେ ବିସି ରୟ ଟ୍ରଫି ଖେଳିଲି 2024। ତାପରେ ଗ୍ରାସରୁଟ୍ ଆଡ଼ୁ ଖେଳିଛି, ତିନି ଚାରିଟା ଚାମ୍ପିୟନ୍ ବି ହେଇଛୁ। ଓଡ଼ିଶା ପାଇଁ ତ ବହୁତ କଷ୍ଟ କରିଛି, ମୁଁ ଚାହୁଁଛି ଇଣ୍ଡିଆ ବି ଖେଳିବି। ଏଇଠି ଗ୍ରାସରୁଟ୍ରେ ଆମର ସଣ୍ଡେ ସଣ୍ଡେ ହୁଏ। ଫିର୍ ମୁଁ ସେଇ ଆମର ଝିରପାଣିରେ ପ୍ରାକ୍ଟିସ୍ କରେ, କରାନ୍ତି ଆମର ଚକ୍ରଧର ତନ୍ତି ସାର୍ ଅଛନ୍ତି, ସିଏ ତା ଟାଇମ୍ ମିଳେ ବେଳେ ଆମକୁ ପ୍ରାକ୍ଟିସ୍ କରାନ୍ତି ସନ୍ଧ୍ୟାରେ ଡେଲି। ବହୁତ ଖୁସି କି ମୁଁ ଆଜି ଓଡ଼ିଶା ପାଇଁ ଖେଳିଲି। ଏବେ ମୋ ବାପା କାମ ଯାଇଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ସେଇଠି କାମ କରୁଛନ୍ତି। ଫିର୍ ମୋ କିଛି ଅସୁବିଧା ହେଲେ ପଇସା ପଠେଇ ଦିଅନ୍ତି କି କିଛି କିଣିବା ଥିବ ହେଲେ କିଣି ନେବୁ ଏମିତି କହନ୍ତି ଆଉ ଭେଜି ଦିଅନ୍ତି ପଇସା।
ପୁଅ ଖେଳୁଛି ମନୀଷଭୋଇ ଓଡ଼ିଶା ଟିମ୍ରେ। ଆଉ
କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି ଆଉ ତା ବାପାକୁ ବି ବହୁତ ଖୁସିରେ ଅଛି। ସେ ବାହାରେ ଅଛି, କାମ ଯାଇଛି, ତାମିଲନାଡ଼ୁ ଯାଇଛି। ମୁଁ ମନୀଷ ଆଗକୁ ଆଉ ଟିକେ ବଢ଼ୁ ବୋଲି ଭାବିଛୁ ଆମେ। ଆଉ ଲୋକମାନେ ବି ବହୁତ ଖୁସିରେ ଅଛନ୍। ଇଣ୍ଡିଆ ଟିମ୍ ଖେଳିବ, ଆଗକୁ ବଢ଼ିବ। ବହୁତ ଖୁସି ଲାଗୁଛି। ସମସ୍ତେ କହୁଛି ତୋ ପୁଅ ବହୁତ ଭଲ ଖେଳୁଛି କହିକରି ବହୁତ ଭଲ ଲାଗୁଛି। ଏମିତି ଖୁସି କେବେ ହେଉନଥିଲା ମୋର।
ଆଉ ଆମେ 2019ରୁ ଗ୍ରାସ ରୁଟ୍ ଷ୍ଟାର୍ଟ କରିଥିଲୁ। ଆଉ ମନୀଷଭୋଇ ଯିଏ, ସେ ଆମର ଏଠୁ ଓଡ଼ିଶା ତରଫରୁ ଖେଳିଲା। ଏବେ ଇଣ୍ଡିଆ ପାଇଁ ଆମେ ଭାବୁଛୁ ଖେଳିବୁ ବୋଲି ଆମ ଆଶା ଅଛି। ଆମର ଏଠି ଯେଉଁମାନେ କୋଚ୍ ଅଛନ୍ତି, ଜୟନ୍ତ ମହାରଣା, ପ୍ରଦୀପ ମହାନ୍ତି, ମନୋଜ ସାମନ୍ତ, ବହୁତ ଯେତେକ ଅଛନ୍ତି ବହୁତ ପରିଶ୍ରମ କରିଛନ୍ତି। ଏ ମନୀଷଭୋଇ ଯଦି ଉଠିଛି, ସମସ୍ତଙ୍କର ଅବଦାନ ଅଛି। ଆଉ ଫାଷ୍ଟ ତ ଖେଳାଳି ଯିଏ ବନିବ ମାନେ ତାର ଫାଷ୍ଟ ସିନସିୟରିଟି ହେବା ଦରକାର, ଡିସିପ୍ଲିନ୍ ହେବା ଦରକାର। ଆଉ ମନୋଜଭୋଇ କତିରେ ସେସବୁ ବହୁତ ପରିମାଣରେ ଅଛି।